କ୍ୱେଶ୍ଚିନ୍ ନମ୍ବର 1, ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଟି ଅଟେ? Option A Puri, option B Gorakhpur, option C Chennai, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଗୋରଖପୁର। ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ ଗୋରଖପୁର ପ୍ଲାଟଫର୍ମ ଅଟେ। କ୍ୱେଶ୍ଚିନ୍ ନମ୍ବର 2, ବିଶ୍ୱର ସବୁଠାରୁ ଦାମୀ ବସ୍ତୁ କ'ଣ ଅଟେ? ଅପସନ୍ ଏ ସୁନା, ଅପସନ୍ ବି ଚାନ୍ଦି, option C platinum, option D uranium. ଏହାର ସଠିକ୍ ଉତ୍ତରଟି ହେଉଛି ୟୁରାନିୟମ। ବିଶ୍ୱର ସବୁଠାରୁ ଦାମୀ ବସ୍ତୁ ୟୁରାନିୟମ ଅଟେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶର ଆଇନ ବ୍ୟବସ୍ଥା ସବୁଠାରୁ କଠୋର ଅଟେ? Option A Pakistan, option B Turkey, option C Saudi Arab, option D Qatar. ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ସାଉଦି ଆରବ ଦେଶର ଆଇନ ବ୍ୟବସ୍ଥା ସବୁଠାରୁ କଠୋର ଅଟେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶର ଲୋକମାନେ ଅଧିକ ପରିଶ୍ରମୀ ଅଟନ୍ତି? Option A America, option B Bharat, option C Saudi Arab, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଜାପାନ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 23 March, option B 2 April, option C 1 January, option D 1 August. ଏହାର ସଠିକ୍ ଉତ୍ତରଟି ହେଉଛି 23 ମାର୍ଚ୍ଚ। 23 ମାର୍ଚ୍ଚ ଦିନ ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ପାଳନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 6, ପୃଥିବୀ ପୃଷ୍ଠରେ ମୋଟ କେତୋଟି ମହାସାଗର ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଏକଟି। ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଚଟି। ପୃଥିବୀ ପୃଷ୍ଠରେ ମୋଟ ପାଞ୍ଚଟି ମହାସାଗର ଅଛି। କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀ ପୃଷ୍ଠରେ ମୋଟ କେତୋଟି ମହାଦ୍ୱୀପ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଆଠଟି। ପୃଥିବୀ ପୃଷ୍ଠରେ ମୋଟ ଆଠଟି ମହାଦ୍ୱୀପ ଅଛି। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ ସିଙ୍ଗଡ଼ା ଖାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ? Option A Congo, option B Qatar, option C Somalia, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 9, ନୀଳ ଗ୍ରହ ନାମରେ କେଉଁ ଗ୍ରହ ଜଣାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତରଟି ହେଉଛି ପୃଥିବୀ। ନୀଳ ଗ୍ରହ ନାମରେ ପୃଥିବୀ ଜଣାଯାଏ। କ୍ୱେଶ୍ଚିନ୍ ନମ୍ବର 10, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ର ସହିତ ଜଡ଼ିତ ଅଟେ? ଅପସନ୍ ଏ ବିଜ୍ଞାନ, ଅପସନ୍ ବି ସାହିତ୍ୟ, ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି କ୍ରୀଡ଼ା।
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।